ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ଆପଣମାନଙ୍କୁ ନୂଆ ବ୍ଲଗ୍ରେ ସ୍ୱାଗତ। ମୋର ଆଜି ଫାଷ୍ଟ ଡେବ୍ୟୁ ହେଉଛି।
Debut of Satya.
ତାପରେ ସ୍ଲିପାକୁ ଦେଖିଥିବେ। ତ ମୁଁ ଏବେ ବାଙ୍ଗାଲୋର ଆସିଛି, ତ ଆମେ
Finally, after one year of long, long distance, मेरे हस्बैंड मेरे पास है।
ତ ଅଭି ଆମେ ଯାଉଛୁ ବାଙ୍ଗାଲୋରରେ ରହିବୁ କିଛି ଦିନ।
ମୁଁ ତାଙ୍କ ପାଇଁ ଗୋଟେ ସରପ୍ରାଇଜ କରିଥିଲି, ସେଟା କିଛି ଦେଖଉନାହାନ୍ତି, ମୁଁ ହିଁ ଦେଖେଇ
ଆଣ୍ଡ ସେ ଗୋଟେ ବଢ଼ିଆ ମୋତେ ଗୋଟେ ସରପ୍ରାଇଜ ଦେଇଛି ବଢ଼ିଆ ଫ୍ଲାୱାର୍ସରେ। Thank you.
ମାନେ ମତେ କିଛି ଆସିଲାନି ତ I did this like.
Thank you so much.
ଏପଟ ରାଇଟ୍ ସେପଟ ସାଇଡରେ ଦେଖାଅ, ଦେଖାଯିବ।
ବହୁତ ସୁନ୍ଦର ଦେଖାଯାଉଛି, ବଢ଼ିଆ ପ୍ରେଜେଣ୍ଟେସନ କରିକି ଆଣିଛି, ତ thank you ସ୍ଲିପା।
ମୋ ହଜବେଣ୍ଡଟା ଗୋରା ହେଇଯାଇଛି, ଏତେ ଗୋରା ନଥିଲା, ଥଣ୍ଡା ରହି ଗୋରା ହେଇଯାଇଛି। ହଁ, ତମେ କୁହ, କଣ କଣ ଖାଇବାକୁ ଦେଲେ? କ୍ଷୀରି ଦେଲେ।
ଆଜି ଖାଇବାଟା ବଢ଼ିଆ ହେଇଥିଲା। ସୋ ମୁଁ ଲୁଫଥାନ୍ସା ଏୟାରଲାଇନ୍ସରେ ଆସିଥିଲି। ମ୍ୟୁନିକ୍ରୁ ଥିଲା ମୋର ଫ୍ଲାଇଟ୍।
ହଁ ହଁ
ଫାଷ୍ଟ ଦେଇଥିଲେ ଗୋଟେ ସ୍ନାକ୍ସ ଦେଇଥିଲେ, ବିସ୍କିଟ୍ ଭଳିଆ, ତା ସହିତ ଟମାଟୋ ଜୁସ୍ ଗୋଟେ ଦେଇଥିଲେ।
ଟମାଟୋ ଜୁସ୍ କିଏ ପିଏ ୟାର?
ଗୋଟେ ଟ୍ରାଏ କରିଥିଲି ଗୋଟେ ଆଉ।
ହଉ।
ତାପରେ ଲଞ୍ଚରେ ଦେଇଥିଲେ ସେମାନେ ଗୋଟେ ଇଣ୍ଡିଆନ୍ ଷ୍ଟାଇଲ୍ ପ୍ରନ୍ କରି।
ତମେ ତ ସେ ଅଏଷ୍ଟର ବାଲାଟା ବି ମାଗିକି ଖାଇଥାନ୍ତ କି ଦିଟା ଦେ ମତେ।
ତା ସହିତ କୋକୋନଟ୍ ରାଇସ୍, ତା ସହିତ ସମ୍ ଭେଜିଟେବଲ୍ସ।
କୋକୋନଟ୍ ରାଇସ୍ ଭଲ ଲାଗିଲା?
ଭଲ ଲାଗିଲା କି ମେ ବି ମୋର ଟିକେ ଟେଷ୍ଟ ବଡ୍ ଚେଞ୍ଜ ହେଇଛି ବାହାର ରହିକି।
Welcome. ସେଟା ଛାଡ଼, ଚାଲି ଚାଲି ଆସ, ଜୋତାଟା ବାହାର ରଖ, କାହିଁକି ନା ରୁମ୍ ଗନ୍ଧ ହେଇଯିବ। Come on, walk the path of love.
We began to feel the fire.
ଏଇଠି ଆସ।
କିଛି କ'ଣ?
କିଛି ଫୁଟିନି, ଏଇଠି ଆସ।
We rise like tall buildings as the chemicals they take us
Thank you so much.
ଏଇଠି ତମ ଗିଫ୍ଟ ସବୁ।
The night's young, And it's just begun.
ରୁହ, ମୁଁ ଲାଇଟ୍ ଦଉଛି।
She puts her hand in mine.
ତମ ଗିଫ୍ଟ ଦେଖ ସବୁ।
We wanna chase the night.
ନାଇଁ, ତମେ ଆଜି ଖୋଲିବ, ସେଇଦିନ ସବୁ ପିନ୍ଧିବ।
Pull stars from the sky, just two hearts
କିଛି ଟ୍ରାଏ ନାହିଁ, ଖାଲି ଜୋତାଟା ଦେଖିଦିଅ, ବାକି ସବୁ ତ
As we shout from the top, we're
ring ବି ଗୋଟେ ଅଛି, ଜାଣିଛ? ରିଙ୍ଗ ଗୋଟେ।
Two hearts running
ହଁ, love ring.
This is nice. I like it.
Yes, you will style it on our anniversary.
Now the morning is the
ମା, ଷ୍ଟକହୋମରେ ମେଣ୍ଟେନ୍ କରିବ ନା, ଏଇ ଇଣ୍ଡିଆରେ ଥୋଡ଼ି କହୁଛି ମୁଁ ମେଣ୍ଟେନ୍ ଦେଖିବ। ରାତି 3ଟାରେ ଆସିକି ଏଇଆ ଖାଇବା ଚାଲିଛି। ମୁଁ ଆଣିକି ରଖିଥିଲି ସବୁ।
ଏବେ ରାତି 3ଟା ହେଇଛି। ମୁଁ ସେଠି ବନେଇ ବନେଇ, ନିଜେ ଖାଇବା ବନେଇ ବନେଇ ମାନେ ମୋର ଗଲାଣି। ମୁଁ ଖାଇକି ପୁରା ପାଗଳ ହେଇଗଲି। ମୁଁ ସ୍ଲିପାକୁ କହୁଥିଲି, ଭାଇ କ'ଣ ଲାଗୁଛି ସେ ଚିକେନଟା, ମସ୍ତ ଲାଗୁଛି, ମୁଁ ଡେଲି ଆଣିକି ଖାଇବି ଏଇଟା।
ହଉ, ଠିକ୍ ଅଛି।
ରାତି 3ଟା ବେଳେ ମାନେ ଖାଇବା ଦେଖି ପ୍ରବଳ ଭୋକ।
ଆମର ବନଉଛ?
ଜିତୁ ଭାଇ ଦହିବରା। ତ ମୁଁ ବାଙ୍ଗାଲୋର ଆସିଥିଲି, ତ ସ୍ଲିପା କହିଲେ କି ଏଇଠି ଗୋଟେ ବଢ଼ିଆ ଓଡ଼ିଆ ଖାଇବା ମିଳୁଛି ଆମ ଷ୍ଟ୍ରିଟ୍ ଫୁଡ଼୍।
ଆଜି ମୁଁ ଆଙ୍କୁ ପୁରା ଟେନସନ୍ ଦେଇଦେଲି। କାଲି ଆସିକି ପୁରା କ୍ଲିନ୍ ଏୟାର, ଫ୍ରେଶ୍ ଏୟାରରୁ ବିନା ଲୋକରେ ପହଞ୍ଚିଲେ। ମୁଁ ଆଜି ଆଙ୍କୁ ଲୋକାଲ୍ ବସ୍ରେ ଚଢ଼େଇଦେଲି। ଆଙ୍କୁ ମୁଁ ଦେଖିବା ଲାଗିଥିଲା, କାଶ ମୁଁ ସୁଟ୍ କରିଥାନ୍ତି।
ଦେଖାଯାଉ ଏବେ ଖାଇବା ବାଙ୍ଗାଲୋରରେ ଜିତୁ ଭାଇଙ୍କ ଦହିବରା, ଓଡ଼ିଆ ଷ୍ଟାଇଲ୍ ଦହିବରା।
ଆଜି ଆମର ପୁରା ଫୁଲ୍ ପ୍ଲାନ୍ ପ୍ୟାକ୍ଡ ଅଛି। ତାପରେ ଆମେ ଯିବୁ ବ୍ୟାଡମିଣ୍ଟନ ଖେଳିବାକୁ, ତାପରେ କୋଉଠି ଯିବା?
ତାପରେ ରାତିରେ ଖାଇବା ପାଇଁ ଯିବା। ସବୁ ଆମେ ଦେଖେଇବୁ, ସବୁ ସୁଟ୍ କରିବୁ, ଦେଖେଇବୁ। ଆଚ୍ଛା, ଭଲ ଲାଗୁଛି।
ବଢ଼ିଆ ଲାଗେ ଆଙ୍କର, ବଢ଼ିଆ ଆର ମଉରାଟା।
ତାହେଲେ ଏବେ ଯାଇଥିଲୁ ଖାଇବା ପାଇଁ ଜିତୁ ଭାଇଙ୍କ ଦହିବରା, ଏଠି ଚାଟ୍ ବି ବାଡ଼େଇ ଦେଲୁ। ତ ଏବେ ଟିକେ ଇଭିନିଂରେ ଆସିଛୁ ସ୍ଲିପାର ସାଙ୍ଗମାନଙ୍କ ସହିତ। ଆମେ ଏଇଠି ଗୋଟେ ଖେଳିବୁ ଏବେ, ବ୍ୟାଡ଼ମିଣ୍ଟନ ଖେଳିବୁ।
ବ୍ୟାଡମିଣ୍ଟନ ମ୍ୟାଚ୍ ହବ ଆମର।
ତ ଯେତିକି କ୍ୟାଲୋରିଜ୍ ଟିକେ ବର୍ନ କରିବୁ, ପୁଣି ରାତିରେ ଆହୁରି ଖାଇବାକୁ ଯିବୁ। ତ ସେ ସବୁ ପ୍ଲାନ୍ ଅଛି ଆଜି ପୁରା ମାନେ ଫୁଡ୍ ଡେ ଗୋଟେ ଆମର। ତ ଆମେ ଯୁଆଡ଼େ ଯୁଆଡ଼େ ଯାଉଛୁ ମୁଁ ଆଜି ଦେଖେଇବି।
ଆମର ସବୁଦିନ ହେଉଛି ଫୁଡ୍ ଡେ। ଏବେ ମାସେ ରହିବୁ।
ତ ସ୍ୱିଡେନ୍ ଯିବା ପୂର୍ବରୁ ପୁରା ମୋଟା ସୋଟା ହେଇକି ଯିବାର ଅଛି, that is the plan. ଗୋଟେ ବ୍ୟାଡ଼ମିଣ୍ଟନ ଖେଳିଲା ପରେ ସ୍ଲିପା କହିଲେ କି ଏଇଠି ଗୋଟେ ଫେମସ୍ ସାଉଥ୍ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଅଛି, ଯାହା ଅଛି ରାମେଶ୍ୱରମ କ୍ୟାଫେ। ଯେଉଁମାନେ ବାଙ୍ଗାଲୋର ଅଛନ୍ତି ଜାଣିଥିବେ।
ବହୁତ ଫେମସ୍।
ତ ଏଇଠି ବଢ଼ିଆ ମାନେ ଘି ପକେଇକି ବଢ଼ିଆ ଦୋସା କରନ୍ତି, ବଢ଼ିଆ ଇଡଲି କରନ୍ତି, ବହୁତ ସାଉଥ୍ ଇଣ୍ଡିଆନ୍ ଡିସ୍ ବହୁତ ଭଲ ଭଲ ମିଳେ। ତ
ତାଙ୍କର ଘି ପୋଡ଼ି ଇଡଲି, ଘି ପୋଡ଼ି ଦୋସା ଗୁଡ଼ା ବହୁତ ଫେମସ୍, ସବୁ ଟେଷ୍ଟି ବି।
ଥିଲା ରାତି 11ଟା ହେଲାଣି, ଆମେ ଯାଉଛୁ ଖାଇବା ପାଇଁ। ଦେଖାଯାଉ କେମିତି ଟେଷ୍ଟ କେମିତି ଅଛି, ଦେଖାଉଛି ଆପଣ। କ'ଣ ଆଣିଲୁ ଏଇଟା?
प्लेन इडली विद सांभर, ये टमाटो चटनी, ये नारियल चटनी and this is sambar. This is plain idli. और इनका इडली बहुत सॉफ्ट होता है, आप देख सकते हैं इतना।
बहुत बढ़िया दिखाओ।
ବହୁତ ସାରା ଘିଅ ଅଛି ଆଉ ତାଙ୍କର ଗୋଟେ ମସଲା ପାଉଡର ଥାଏ ନା?
ପୋଡ଼ି ମସଲା।
ପୋଡ଼ି ମସଲା ଆଉ ତା ଭିତରେ ଆଳୁ ଅଛି। ବହୁତ ବଢ଼ିଆ ଦେଖାଯାଉଛି। ଗୋଟେ ଫାଷ୍ଟ ବାଇଟ୍ ନେଉଛି।
ମସଲା ଟିକେ ନେଲନି ଭିତରୁ।
ବହୁତ ବଢ଼ିଆ।
ବହୁତ ବଢିଆ ନା? ମତେ ତ ବଢିଆ ଲାଗେ ଆଙ୍କର।
ଫାଷ୍ଟ କ'ଣ ଖାଇଲେ ଶିଳ୍ପା?
ଇଡଲି।
ଇଡଲି ଖାଇଲେ, ଆଉ ଗୋଟେ ଦୋସା ଖାଇଲେ, ସେ ଘି ବାଲା ଦୋସା ଖାଇଲେ।
ଘି ପୋଡ଼ି ମସଲା ଦୋସା ବଢିଆ ଥିଲା।
ଆମ ଦେହ ଏତେ ଭଲ ଲାଗିଲା, ଆଉ ଗୋଟେ ଦୋସା ପାଇଁ ଯାଇଛୁ। ଏଇଟା କ'ଣ ଦୋସା ଏବେ ଅର୍ଡର କରିବା?
ରାବା ନହେଲେ ସେଇ ସେମ୍ ଟା ରିପିଟ୍ କରିବା, ଦେଖିବା।
ଖାଇଦବ ଆଜି ପୁରା ମାନେ ଫୁଡ୍।
ମସଲା ଚାଟା ମସ୍ତ ହେଇଛି।
ଏଇଟା ଶିଳ୍ପା କ'ଣ ଆଣିଲୁ?
ଏଇଟା ପ୍ଲେନ୍ ତାଟେ ଇଡଲି।
ଗୋଟେ ପିସ୍ ଖାଇଲୁ।
ମାନେ ଏଇଟା ନର୍ମାଲ ଇଡଲି ଠୁ ଟିକେ ଅଲଗା, ଏଇଟା ବେଶୀ ସଫ୍ଟ ଆଉ ସ୍ପଞ୍ଜି ଥାଏ।
ହଁ, ରାତି 11ଟା ହେଲାଣି, ଦେଖନ୍ତୁ କେତେ ଭିଡ଼ ଲୋକ। ଲୋଭର ବଶବର୍ତ୍ତୀ ହେଇ ଆଉ ଗୋଟେ ଦୋସା ଅର୍ଡର କରିଛନ୍ତି। ଆମର ଖାଇବାରେ ଆଜି ପୁରା ଭର୍ତ୍ତି ଅଛି। ଦିନ ସାରା ଆମେ ଯାହା ଖାଇଲୁଣି, ଚାରିଟା ପାଞ୍ଚଟା ଲୋକ ଖାଇବେ।
ମୋର କିଛି ନାହିଁ, ମୋର ଭାଇ ଇଣ୍ଡିଆନ ଖାଇବାର ଅଛି, ଦେହ ଖରାପ ହବ ତମର। ଏବେ ଆମେ ଆସିଛୁ ଲଞ୍ଚ 3:30ରେ, କାହିଁକିନା ମୋର ଅଫିସ କାମରେ ମୁଁ ପୁରା ବ୍ୟସ୍ତ ହେଇଯାଇଥିଲି। ସକାଳେ ଏମିତି କିଛି ବି ଗୋଟେ ଖାଇ ଦେଇଥିଲୁ ଆଡ଼ଜଷ୍ଟ କରିକି। ଏବେ ଆସିଛୁ ବିରିୟାନୀ ଜୋନ୍। ଆର ଆକ୍ଚୁଆଲି ମଟନ୍ ବିରିୟାନୀ ବହୁତ ଟେଷ୍ଟି ଥାଏ, ମୋର ପର୍ସନାଲ ଫେଭରେଟ୍। ଆଉ ସତ୍ୟ ମୋତେ ଫର୍ଷ୍ଟ ଦେଖା କରିବାକୁ ଆସିଥିଲେ, ମୁଁ ତାଙ୍କୁ ସେଇଠି ଖୁଆଇଥିଲି ଆଉ ତାଙ୍କୁ ସେଇଟା ବହୁତ ଭଲ ଲାଗେ, ତ ସେଥିପାଇଁ ଏବେ ଖାଇବା ପାଇଁ ଆସିଛୁ।
ସେ ଖାଇ କହ କେମିତି ଟେଷ୍ଟ ହେଇଛି। ବଢ଼ିଆ। ମଟନ୍ କେମିତି ଲାଗୁଛି?
ର ଖାଉଛି।
ନାଇସ୍। ହଁ, ଆସୁଛି ଇନ୍ଦିରାନଗର। ତ ଏଇଠି ଗୋଟେ ଫୋ ମୋମୋ କରିକି ଅଛି, ବହୁତ ଫେମସ୍ ହେଇଥିଲା ଇନଷ୍ଟା ରିଲ୍ରେ। ତ ଏବେ ବହୁତ ସେଠି ୱେଟିଂ ପିରିୟଡ଼ ଅଛି, ତ ଆମେ ଭାବିଲେ ଏଇଠି ଆସି ଟିକେ ଏବେ ଖାଇଦେବୁ ଟିକେ କ'ଣଟା, ଗୁପଚୁପ୍। ୟା, ଗୁପଚୁପ୍।
ଆଉ ତାର ଲିଟରାଲି ଏଡ଼ିକି ଟିକେ ଜାଗା, ତା ଦେହରେ ଏତେ ଲୋକ ଗେଞ୍ଜି ହେଇକି ବସିଛନ୍ତି ଆଉ ପୁଣି ଟେବଲ ମିଳିବାକୁ ଆହୁରି ହାଫ୍ ଆନ୍ ଆୱାର ୱେଟିଂ।
ବହୁତ ବହୁତ ଭିଡ଼।
ତ ଭୋକ ଲାଗିଲାଣି, କିଛି ଗୋଟେ ଖାଇଦବା। ଏମିତି ଖାଇକି ବାନ୍ତି କରିବା ଉପରେ ଥିଲା ମୋର, ଆଜି ବି ମତେ ଲାଗୁଛି ସେଇଆ ହବ। ସେ ଅଧଘଣ୍ଟା ୱେଟ୍ କ'ଣ କରାଇଲା, ଆମର ଖାଇବା ସରୁନି। ଏବେ
ଫାଷ୍ଟ ଗୁପଚୁପ୍, ତାପରେ ଏଇଠି ଆସିଛୁ ସମୋସା ପାର୍ଟିରେ ଗୋଟେ ପେରି ପେରି।
ପେରି ପେରି ସମୋସା ମତେ ବଢିଆ ଲାଗେ, ତମେ କେବେ ଖାଇନ ଟ୍ରାଏ କର।
ସେଟା କ'ଣ ପେରି ପେରି ସମୋସା ନା? ଖାଇଲେ କେମିତି ଲାଗୁଛି?
ମୁଁ ଖାଇଛି, ବଢିଆ ଲାଗେ।
ଆଉ ଖା।
ହଁ, ଗରମ ଚଟନି ଦେଇଛି ଦିଟା।
ଫାଇନାଲି 45 ମିନିଟ୍ ୱେଟ୍ କଲା ପରେ ଆମକୁ ସିଟ୍ ମିଳିଲା। ତ ଏବେ ଆମେ ଦୁଇଟା ମୋମୋ ପ୍ଲେଟ୍ ଅର୍ଡ଼ର କରିଛୁ। ଆମ ପୁରା
ଗୋଟେ ୱୋକ୍ ଟୋଷ୍ଟ ଆଉ ଗୋଟେ ଷ୍ଟିମ୍।
ଦେଖାଯାଉ କେମିତି ଟେଷ୍ଟ ଅଛି। ସ୍ଲିପା ତ କହୁଥିଲା ବହୁତ ଭଲ ଲାଗିବ, ଦେଖାଯାଉ।
ହଁ, ମୁଁ ରିଲ୍ ଯେତିକି ଦେଖିଛି ତ ବହୁତ ଭଲ ଥାଏ। ଏଇଟା ଇନ୍ଦିରାନଗରରେ ଅଛି, ଯାହାକୁ ଇଚ୍ଛା ଆସିକି ଟ୍ରାଏ କରିପାରିବେ। ଫୋ ମୋମୋ,
ୟା, ସ୍ଲିପା, କ'ଣ ଆସିଛି ଏଇଟା?
ଷ୍ଟିମ୍ ମୋମୋ। ଓ,
ପୁରା ଜୁସି ଅଛି ନା ପୁରା?
ଆଜି ହେଉଛି 28 ଜାନୁଆରୀ, ଆମର ଆନିଭର୍ସରୀ। ଯାଉଛୁ ଏଠି ଇସ୍କନ ଟେମ୍ପଲ।
Finally anniversary. ଥର ଆସିଲିଣି ଏ ମନ୍ଦିର, ହେଲେ ବି ହଜିଯାଉଛି।
ବହୁତ ହି କନଫ୍ୟୁଜିଂ ଅଛି ଆ ଭିତରେ।
ଲେଖା ହେଇଛି ଯେ ଆମେ ଟିକେ କନଫ୍ୟୁଜିଂ ହେଇଗଲୁ।
1:30ରେ ବନ୍ଦ ହେବାର ଥିଲା, ତ ଆମେ 1:15ରେ ପହଞ୍ଚିଲୁ।
ଓ, 1:15।
ଯାଉ, ପୁରା ବଢ଼ିଆ ସେ ଦର୍ଶନ ହେଇଗଲା, ପୁରା ବଢ଼ିଆ ସେ ଦର୍ଶନ ହେଇଗଲା।
ମାନେ ଏବେ ଲିଟରାଲି ସମସ୍ତଙ୍କୁ ଲକ୍ କରିଦେଇଛନ୍ତି। ଆମର ଲାଷ୍ଟ ଚାନ୍ସ ଥିଲା।
ତ ଆନିଭର୍ସରୀ ଆମର ଗୋଟେ ଥିଲା କି ଭଗବାନଙ୍କ ପାଖେ ଯାଇ ଦର୍ଶନ କରିବୁ, ତ ଫୁଲଫିଲ୍ ହେଲା।
इतना सारा बैग से देखो, 10 बैग्स। और हम लोग ट्रेन में जा रहे हैं फर्स्ट क्लास, फर्स्ट टाइम के लिए। କିଏ ଗୋଟେ କଲ୍ କରୁଛି। ଗୋଟେ ଘର ସିଫ୍ଟ ହେଲା। Platform number 4।
ହଁ, ତ ଏଇଟା ପୁରା ପ୍ଲାଟଫର୍ମ।
ଏଇଟା 1।